ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଏବେ ଟାଇମ୍ ଆସିକି ହେଇଗଲାଣି ସେ 11:30 ହେଇଗଲାଣି। ଆଉ ସବୁ କାମ ଆଜି ଭାରି ଲେଟ୍ରେ ଆକ୍ଚୁଆଲି ସରିଲା। ସରିଲା ମତଲବ ଆଜି ଦାଣ୍ଡ ପହଁରା ଓଷା ନା ସୋମବାର, ତ କୁଆଡ଼େ କ'ଣ କରୁଛନ୍ତି ମୁଁ ଜାଣିନି। ବାକି କ୍ୟାଲେଣ୍ଡରରେ ଦେଖାଉଛି କି ମଙ୍ଗଳବାର। ଯେହେତୁ ଗାଁରେ ସମସ୍ତେ ଆଜି କରୁଛନ୍ତି, ତ ଆମେ ବି ଆଜି କରିବୁ। ଆଜି ଭାତ ଖିଇବା ନାହିଁ, ସେଥିପାଇଁ ଆଜି ଭାତ ବସା ହେଇନି। ବାସ୍ କାଲିର ଯାହା ପଖାଳ ଥିଲା, ଭାଇ ଅନି ଭାଇ ସବୁ ଏମିତି ଖାଇନେବେ। ତ ଠାକୁର ପୂଜା ସାରି ତାପରେ ଆମର କାମ ଷ୍ଟାର୍ଟ। ମୁଁ ଏବେ ଘରଦ୍ୱାର ସବୁ ଭଲରେ ଓଳେଇକି ଆସିଲି। ରଶ୍ମିତା ଏଠି ପରିବାପତ୍ର କ'ଣ, ଭାଇନା ପନିପରିବା କ'ଣ ଆଣିଛନ୍ତି ଦେଖିବା ଏବେ। ଆଉ କଟାକଟି କରୁଛି। ତା ସହିତ ଭାଇନା ଆଜି ନା ନୂଆ ଜିନିଷ କାହିଁକି ଏଇଟା ସମସ୍ତେ ଦେଖିଥିବେ, ଦେଖୁଥିବେ କେତେ। ଆଉ ସେଟା ପରେ ଦେଖିବା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଣ୍ଡା। ଭାଇନା ପୁରା ଗୋଟେ ଟ୍ରେ ଧରି ଆସିଛନ୍ତି। ଡବଲ, ଆକ୍ଚୁଆଲି ଡବଲ କେଶର ତା ଭିତରେ ଡବଲ କେଶର ରହିଛି। କିଏ ଲୋ ଡବଲ ଅଣ୍ଡା କିଏ ଖାଇବ ମୋରି ନଣ୍ଡା? ହଁ, ଆକୁ ଜାଲି ଭିତରେ ଥୋଇଦିଅ। ତ ଚାଲ, ଅଣ୍ଡାକୁ ଟିକେ ଟିକେ ନେଇକି ଥୋଇଦେବା। ଆଉ କୋଉଠି ରଖିବୁ? କୋଉଠି ନାଇଁ, ଖୋଲି ଦଉନୁ। ଆଉ ଘର ଯାକର ଜିନିଷ ଜାଲି ଭିତରେ ରଖିଦେବୁ। ତାକୁ ବାଗେଇକି ସଜେଇକି ଥୋଇଲେ ସିନା।
ସଜେଇକି ଥୋଇଦିଅ।
କୋଉଠି ସଜେଇକି ଥୋଇଛୁ?
ଆଉ କୋଉଠି?
ଏପଟେ କ'ଣ ସବୁ ଥୋଇଛୁ? ସୋଦୁଅ ଗୁଡ଼ା ନଷ୍ଟ ହେଇଗଲାଣି, ଫୋପାଡ଼ି ଦଉନୁ, ଗାଈକି ଦେଇଦଉନୁ। ତ ଏଇଠି ଭାଇନା ପରିବା କ'ଣ ଆଣିଛନ୍ତି। ତ ସେଥିପାଇଁ ଆମେ ଆଜି ନା ଦି ଯା ଯାକ ରୁଟି ପରଟା କ'ଣ ଖାଇବୁ ଜାଣିନୁ। ବାକି ସକାଳୁ ପୁରୀ ଖାଇଥିଲୁ, ପୁରୀ ଘୁଗୁନି ଖାଇଥିଲୁ।
ପୁରୀ ଘୁଗୁନି।
ଆଉ ଗୁପଚୁପ୍ ବାବୁ କିଣିକି ଆଣିଥିଲା, ଗୁପଚୁପ୍ ବି ଖାଇଥିଲୁ। ଆଉ ଭାଇ ଏବେ କ'ଣ ପରିବା ଆଣିଛନ୍ତି, କୋବି, ଗାଜର। ଗାଜରଟା ଆକ୍ଚୁଆଲି ଏଇ ଗାଜରଟା ଭାରି ପିତା ଲାଗୁଛି, କାହିଁକିନା ମୁଁ ଯେବେ ପୂର୍ବରୁ କିଣିକି ଆଣିଥିଲି ଭାରି ପିତା ଲାଗୁଥିଲା, ସେ ଗାଜରଟା ଖାଇପାରିଲିନି। ମୁଁ ଏଥରକ ଆଣିକି ଆସିଛନ୍ତି। କୁହନ୍ତି ହିମୋଗ୍ଲୋବିନ୍ କମିଯାଇଛି, ହିମୋଗ୍ଲୋବିନ୍ ତୁ ଖାଇବ। ମୁଁ କୋଉ ଗୋଟେ ଯୋଡ଼େ ଖାଇଦେଲେ ମୋର ଇଚ୍ଛା ହେଉନି। କଦଳୀ ତମେ କିଣିକି ଆଣିଛ କି? କଦଳୀ ଆଉ କିଣିକି ଆଣିଛ? ଆମେ କଦଳୀ କାଲି ମାମୁଁ ଘରଠୁ ଆଣିଥିଲୁ। ଆଉ କାର୍ ଭିତରେ ପଡ଼ିଥିଲା କାଲିଠୁ, ଗଡ଼ି ପଡ଼ିଛି ଜରି ଫାଟି। ପାଳୁଅ ଆକ୍ଚୁଆଲି ଆମ ଫ୍ୟାମିଲି ଯାକ ସମସ୍ତଙ୍କର ପାଳୁଅ ବହୁତ ହି ଫେଭରାଇଟ୍। ତ ଆପଣମାନେ ୟାକୁ ଚୋପା ଛଡ଼େଇକି ଭାଜିକି ଖାଇବେ। ତ ଆପଣଙ୍କୁ ଦେଖେଇବି ଏଇଟା ଭାଜିକି ଏପଟେ ଦେଖେଇବି ନା। ମ୍ୟାକ୍ସିମମ୍ କେତେ ଜଣ, କିଛି ମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ପାଳୁଅ କ'ଣ ଜାଣିନାହାନ୍ତି, ହସନ୍ତି ପାଳୁଅ କ'ଣ। ଆଉ କିଛି ଜଣ ତ କୁହନ୍ତି ଆମକୁ ଯେମିତି ପାଳ ଚୋବେଇଲା ଭଳିଆ, କୁଟା ଚୋବେଇଲା ଭଳିଆ ଲାଗେ। ତ ସେଥିପାଇଁ ୟା ନା ପାଳୁଅ ବହୁତ ଟେଷ୍ଟି ଲାଗେ। ସିଝେଇକି ଆପଣମାନେ ଖାଇବେ, ନଚେତ ତାକୁ ଭାଜିକି ଖାଇବେ। ପନିପରିବା ଆମର କେଉଁଦିନ ମାର୍କେଟିଂ କରିବା ବନ୍ଦ ନାହିଁ, ସେ କପଡ଼ାର ହଉ ସେ ଏତିକି। ଆଉ କୋବି କାଟିବୁ କି? ହଁ, ଏତିକି ଥାଉ କୋବି। ଆଳୁ ଆଣେ ତାକୁ। ତ ଆଳୁ କୋବି ଭାବୁଛୁ କଷା କରିଦେବୁ। ଆଳୁ କୋବି କଷା। ଗାଜର ଗୋଟେ ପକେଇ ଦେଉନୁ। ପକେଇବୁ ଗାଜର? ପକେଇବାନି, ସିଏ ଖାଇବନି, ସିଏ ଖାଇବନି ଗାଜର, ସେଥିପାଇଁ କହୁଛି ପକେଇନି। ମୁଁ ଗୋଟେ ଗାଜର ଖାଇବି। ଯେମିତି ଆକାଶ ଜରୁରୀ ଜହ୍ନ, ସେମିତି ମୋ ପାଇଁ ଜରୁରୀ ତୋ ପ୍ରେମ। ଆଜି ଆକ୍ଚୁଆଲି ମୋର ବହୁତ ଲେଟ୍ ହେଇଗଲା। ଠାକୁର ପୂଜା ଟିକେ ବେଶୀ ସମୟ ନେଇଗଲି, କାହିଁକିନା ଏମିତି କିଛି ଗୋଟେ ପ୍ରିପେୟାର ଥିଲା ମୋର କରିବା ପାଇଁ। ଯାହାର ଭିଡ଼ିଓ ଆପଣମାନଙ୍କୁ ଦେଖିବେ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ବହୁତ ସୁନ୍ଦର ଜିନିଷଟେ ପାଇଥିଲି, ତାକୁ ପୁରା ଡେକୋରେଟ୍ କରିକି ରଖିଛି, ଆପଣମାନଙ୍କୁ ଦେଖିବି। ଆପଣମାନେ ବିଲିଭ୍ ବି କରିପାରିବେନି କି ଜାଣି ବି ପାରିବେନି ଇଏ ଏ ଜିନିଷ ଆଉ ଏ ଜିନିଷ ଭିତରେ ତଫାତ୍ କ'ଣ। ଏଇଟା ବହୁତ ଜଲ୍ଦି ସେ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆପଣ ଦିନ କେମିତି କ'ଣ କରୁଛି କଥା ହେବା। ଗାଜରଟା ପିତା ବା, ଏ ଗାଜରଟା କାଇଁ ଆଣିଛ? ପିତା। ସେ ଆର ଗାଜର ଆଣୁନ, ଯେଉଁ ଟିମା ଟିମା ୟାଠୁ ଟିକେ ମାନେ ଫିକାଳିଆ କଲର୍ ହେଇଥିବ, ସିଏ ଭଲ ଗାଜର। କିନ୍ତୁ ପିତା ଲାଗୁଛି, କେମିତି ଖାଇବ ଏତେ ଗାଜର? ଏବେର ସିନ୍ ଆମର ହେଉଛି ଆକ୍ଚୁଆଲି ଦେଖିବେ, ଆଳୁ ଏଠି ଭାଜିକି ଥୋଇ ଦେଇଛି କୋବି ଆଳୁ କଷା ପାଇଁ। ଏଠି କୋବି ଭାଜୁଛି ରଶ୍ମିତା, ବାସନ ଗୁଡ଼େ ପଡ଼ିଥିଲା ତ ତାକୁ ମାଜୁଛି। ଆମ ଟିକି ଛୁଆ, ମୋ କୁନି ବେବି ବସିକି ଚକୋଲେଟ୍ ଖାଉଛି। ଦେଲୁ, ଦେ ଦେ, ମା ଦଉନି।
କ'ଣ ବା? କିଏ ମ? କ'ଣ ନେଇଗଲି କି? ଆଁ, କ'ଣ କ'ଣଟା କ'ଣ କ'ଣ? ଚକୋଲେଟ୍ କିଏ ଦେଲା? କିଏ ଦେଲା ଚକୋଲେଟ୍? କହ ଆଗେ, ଚକୋଲେଟ୍ କିଏ ଦେଲା? ତମ ଦେହ ମିଶିଗଲା ମୋର। ଚକୋଲେଟ୍ କିଏ ଖାଇବ? ତୋ ବାପା, ତୋ ବାପା, ତୋ ବାପା, ବାପା।
ଆସିଲା।
ହଁ।
ଆଇଲା।
କ'ଣ?
ପଇସା।
ବିକିନା ଜାଣ ନାହିଁ ଜାଣ।
କେତେବେଳେ ଆଣିକି ଆସିଲୁ?
ହଁ।
କେତେବେଳେ ଆଣିକି
କ'ଣ?
ସନ୍ଧ୍ୟାବେଳକୁ ନ ଆଇଲେ କଣ?
ତୁ ଗୋଟେ କାଣ୍ଡେଇଟେ, ବୁଝିଲୁ ନା? ମୋ ଦିଅର ସାଙ୍ଗେ କଳି କରୁଛି, ଗୋଡ଼େଇ ଗୋଡ଼େଇ, ମାନେ ପଛରେ ଗୋଡ଼େଇ ଗୋଡ଼େଇ କଳି କରୁଛି।
ଗୋଟେ ବି ଏଇନା ଖାଇବ ସେ, ଖାଇନି 8-10 ଦିନ ହେଲା।
କାଲି ପକୁଡ଼ି ପଳେଇ।
ମୁଁ ଫୋପଡ଼ା ଫୋପଡ଼ା କେମିତି?
କ୍ୟୁଟ୍ ଝଗଡ଼ା ତାଙ୍କର ଲାଗିଯାଉଛି। ମୋର କିନ୍ତୁ କ୍ୟୁଟ୍ ଛୁଆଟା ଅଛି। ମୋର ତାଙ୍କ ଝଗଡ଼ା, ମୋର ଛୋଟ ପିଲା ଅଛି, ମୋର କୁନି ବେବି ଅଛି। ଖାଣି ଚକୋଲେଟ୍ କୁର୍ମି ହେଇଯିବ। ଦେ ଦେ, ମତେ ଦେ, ମତେ ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ଦେ ମତେ। ଏଇ।
ପାଣି ପଇସା ଅଛି ନା?
ଦେବିନି। ନେ ନେ ନେ। ଦବୁନୁ ନା ସେ ଚକୋଲେଟ୍ ମତେ ତୁ? ଆଁ, ଦବୁନୁ? ତା ମମି, ତା ମାମା, ମମି, ମମି, ମାମା ପାଟିକି ଦେ, ମାମା ପାଟିକି ଦେ, ମାମା ପାଟିକି ଦେ। ଧାଉଁଥିଲା କେତେବେଳେ ଦବ ବୋଲି, କାହାକୁ କହୁନି। ଓ ହ୍ୟାଲୋ।
ଏଇଟା କଥା କହୁଛୁ ନା?
ନାଇଁ, ଦବନି। କଣ ହେଲା? ଦଉନି? ଖାଇଦେଲା। କଣ କରିବ ପିଲାକୁ? ସବୁ ଛଡ଼େଇକି ଧଉଛି, ଟାଣି ହଉଛି, ରାଗୁଛି।
ଆ ନା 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 ନା।
ଖାଇଦଉଛି ମାମା, ମାମା ଖାଇଦଉଛି, ମାମା ଖାଇଦେଲା। ରାଖୁଛି ଝିଅ ତୋତେ। ଦେଖିଲା, ଏ ହେ ହେ, ସବୁ ତ ଗୋଟେକି ଖାଇଦେବ ଆଉ।
ତମ ଗାଁରେ, ମୁଁ ଗଲେ ଆମ ଗାଁରେ।
ଟମାଟୋ ଖାଇଦେଲା, ଟମାଟୋ ଖାଇଦେଲା, ଟମାଟୋ ଖାଇଦେଲା। ଛି, ଏମିତି କଣ ହଉଛୁ ଉଠେ? ଖା ଖା, ଟମାଟୋ ଖା। ଇ ଏ ଝିଅ ଟମାଟୋକୁ ଚୁଚୁ ମୁଚୁ ନେଲା, ତା ରସ ଚୁଚୁମିକି ଖାଇଗଲା। ଏ ମାଲୋ, ମୁଁ କଣ କରିବି? କଞ୍ଚା ଟମାଟୋ ଖାଇଗଲା। ଇହି, କଣ ବେ ତୁ କି ଛୁଆ? ଇହି ଲ। ପ୍ଲିଜ୍, ଆପଣମାନେ ଛୁଆବେଳେ ଏମିତି କରିଥିଲେ କି କ'ଣ, ନିହାତି କମେଣ୍ଟ କରିବେ। ଏ ମୁମେଣ୍ଟ ଗୁଡ଼ା ଦେଖିଲେ ନା ମୁଁ ମରିଯିବାକୁ ମୋତେ ଇଚ୍ଛା ହେଉଛି, ମାନେ ଏତେ ଖୁସି ଲାଗୁଛି। କେମିତି କରୁଛି, କେମିତି କରୁଛି, ମୁଁ ଖାଲି ଅନେଇଛି କ'ଣ କରୁଛି କ'ଣ। ଏଇ ପରିବା ରେଟ୍ ନା କେତେ ଜାଣିଛୁ ନା? ଗୋଟେ ଟମାଟୋ ନଷ୍ଟ କରିଦେଲୁ ତୁ। ହେଁ, ଖାଇଦେ ଖାଇଦେ, ଟମାଟୋ ଖାଇଦେ, ରକ୍ତ ହବ ତୋର, ଖାଇଦେ, ଖା ମ, ଖାଇଦେ। ଇହି, ଦେଖିବ ସେ କ୍ୟୁଟ୍ ମୁହଁ ତାର। ଏ ଟମାଟୋ ଘାଣ୍ଟିଲାଣି। କ'ଣ ହେଲା? କ'ଣ ପ୍ରୋବ୍ଲେମ୍ ହେଲା? କ'ଣ ଟମାଟୋ ପଡ଼ିଲା କି ପାଟି ତୋର? ହେଁ, ଇସିଲୋ। ରଶ୍ମିତା, ଅନଉନୁ କେମିତି ଟମାଟୋ ଲାଗି ପଡ଼ିକି ପୁରା ଖାଉଛି, ଅନଉନୁ। ଇ ହି, ପାଟି ଖଟା ହେଇଯାଉଛି। ଯାହା ତାହା ହେଇକି ମଣିଷ ହେଇଯା, କାହିଁ ଏମିତି ହଉଥିଲେ? ଖା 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 ଖା। ପାଞ୍ଚ ସାତଟା ଦାନ୍ତ ଉଠିଛି ନା, ଦାନ୍ତର ଇସ୍ତେମାଲ କେମିତି କରିବ? ଗୋଟେ ଗାଜର ଫିଟେଇ ନେଲା। ଏଇ ଏଇ, ଥୁଆ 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 ଥୁଆ, ସେଠି ବସ ସେଠି। ସେ ଗୋଟେ ଟମାଟୋ ଖାଇଛୁ, ଗୋଟେ ଟମାଟୋ ଖା। ସେ ଗୋଟେ ଖାଇ ନା, ଆଉ ନାହିଁ, ଆଉ ଟମାଟୋ ନାହିଁ, ଆଉ ଟମାଟୋ ନାହିଁ, ସେତିକି। ଟମାଟୋ କିଲୋ 60 ଜାଣିଛୁ ନା? ଗୋଟେ ଢାବଲ ବାୟା ସାର୍ଟ ପିନ୍ଧି ଦେଇଛି। ପୁଣି ପାଳୁଅ ଗୁରା ଚୋବେଇଲାଣି। ମୁଁ କ'ଣ କରିବି ତତେ? ଆଁ, ପାଳୁଅ ଖାଉଛୁ? ଇହି ଛିଲା, ପାଟି ବାହାର କର।
ତାକୁ ଝିଅ ଗାଧେଇଥିଲୁ ନାଇଁ ନା? ହଁ, ସେ ଗାଧେଇ ସାରି। ଇ ମା, ଶାଗ ପତ୍ର ଗୁରା ଖାଇ ଦେଇଛି କଣ? ଏ ଭଗବାନ, ଏ ଭଗବାନ, ଦେଖନ୍ତୁ, ହାତ ପୁରେଇବେନି, କାମୁଡ଼ି ଦଉଛି ମୋତେ। ଡା, ଏରା ମଇଳା ହେଇଛି, ଧୋଇଲେ ଖାଇବୁ, ଧୋଇଲେ ଖାଇବୁ, ବସ, ଧୋଇକି ଦେବି। ମୁଁ ମୁତି ସାରିଲାଣି। ଏ ବୋଉ, ମୁଁ କ'ଣ କରିବି ତତେ ଚୁଗୁନୁ? ଏ ଝିଅ, ମୁଁ ରୋଷେଇ କରିଛି, ତୁ ଆକୁ ଜଗେ। ରଶ୍ମିତା, ଏଇ କାମୁଡ଼ି ଦାନ୍ତ ଭାଙ୍ଗିଦା। ତୁ ଆକୁ ଜଗେ, ମୁଁ ରୋଷେଇ କରିଦେଉଛି। ଆକୁ ମୁଁ ପାରିବିନି, ମା ପୁଅ ଜଗା ଜଗି କଥା। ପରିବାଟା ଥୋଇଦେ। ପାକୁଆ ଦେଖ, ଆଉ ଗୋଟେ ବୁଡ଼ିଲାଣି ସେପଟେ। ଏ କଞ୍ଚା ଗୁରା ଏମିତି ଖାଇଦବା, ଆଉ ଅଯଥା କାଇଁ ମଣିଷ କଷ୍ଟ କରି ରୋଷେଇ କରିବ? ସିଝା ତାକୁ ଦଉନୁ, ଏ କଦଳୀ ଅମୃତଭଣ୍ଡା ସେ ଦଉନୁ। ଟିକେ କରୁନୁ, ଦେଖୁନୁ, ଦେଖେ, ଟ୍ରାଏ କରେ।
ସେଦିନ ମୁଁ ଦୁଇଥର କରିଥିଲି ଯେ ସେ ଖାଇଲାନି।
ଖାଇଲାନି? ଏ ତାହେଲେ ଥାଉ। ଏଇଠି ଦେଖିତେ ଆମର କୋବି ପାଇଁ ମସଲା କଷଉଛି।
ଭଗବାନେ।
ତ ଫାଇନାଲି ଆମର ଦେଖିପାରୁଥିବେ, ଖାଇବାକୁ ଦୁଇ ଜଣ ଯାକ ବସି ପଡ଼ିଲୁ। ଆଜି ଲଗେଇନି ସିନ୍ଦୁର ହେରିକା ଲଗେଇନି, ତା ମନ ବାଇଣୀ ମୁଣ୍ଡ। ଦେଖିତେ କୋବି ଆକ୍ଚୁଆଲି ରଶ୍ମିତା ଅଧା ବନେଇଛି, ମୁଁ ଅଧା। ମୁଁ କୋଉ ଯା ବନେଇଛି? ଭଜା ଭଜି ହେଲା, ତାପରେ ତରକାରୀ ସିଏ କରିଛି। ରଶ୍ମିତା ପରଟା ଖାଏ, ଆକ୍ଚୁଆଲି ତାକୁ ରୁଟି ଖାଇବାକୁ ଏତେ ଭଲ ଲାଗେନି, ତ ସେ ପରଟା ଖାଏ, ମୁଁ ରୁଟି ଖାଇବି। ଚାଲ ଖାଇଦିଅ। ନାଇଁ ତ ପରଟା। ନିଅନ୍ତୁ ଆପଣମାନଙ୍କ ପାଇଁ। ଟେଷ୍ଟି ଲାଗୁଛି। ଆପଣମାନେ ବି ଖାଇଦିଅନ୍ତୁ, ସମସ୍ତେ ରେଷ୍ଟ ନେଇଯାଆନ୍ତୁ। ପୁଣି ଆଫ୍ଟରନୁନ୍ ଟାଇମ୍ରେ ଉଠିଲା ବେଳକୁ, 4ଟା ବେଳକୁ ପୁଣି ବାରିପଟ ଚୁଲିରେ ଆକ୍ଚୁଆଲି ଯାହା ଏମିତି ରୋଷେଇ କରି ଦାଣ୍ଡ ପାଇଁ ଭୋଗ ହେବା ପାଇଁ ଦିଆହେବ। ଦାଣ୍ଡରେ ପୂଜା ହେବାର ଅଛି ନା। ତ ମା ଥିଲେ ମୋ ସାହୁନକୁ କାଖେଇକି ଦାଣ୍ଡ ଓଳେଇଥାନ୍ତେ, କିନ୍ତୁ ଭାବୁଛି ମୁଁ ଯିବି, କିନ୍ତୁ ବହୁତ ବାଟ ହେଇଯାଉଛି ନା, ଗାଁ ମଝି ନା, ତ କ'ଣ କରିବି ଭାବୁଛି, ଦେଖାଯାଉ କ'ଣ ହେଉଛି ଆଉ। କିନ୍ତୁ ରୋଷେଇବାସ ହେଲା ବେଳେ ଆପଣଙ୍କୁ ଧୁମ୍ ଭିଡ଼ିଓ କରିକି ଦେବି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମର ରୋଷେଇ ଚାଲିଛି। ଆମେ ବେଳ ଅଛି ନା, ବହୁତ ଟାଇମ୍ ଅଛି, ତ ଏଇଠି ରୋଷେଇ ଚୁଲିରେ, ବାହାର ଚୁଲିରେ ଯେଉଁଠି ଭୋଜି ବନେଇଥିଲୁ ସେଇଠି ହିଁ କରିଦେଉଛୁ। ଭାତ ବସେଇ ଦେଇଛୁ, ବାକି ଗ୍ୟାସ୍ରେ ଖାଲି ଡାଲି ବସିଛି, ଆଉ ଗୋଟେ ସାଧା ତରକାରୀ କରିବୁ, ଆଉ ବାକି ଆଳୁ ପାଳୁଅ କଦଳୀ ଭଜା ହେବ। ଆଜି ତ ସୋମବାର, ଆଉ ଆମିଷ ବି ହେବନି, ତ ଏଇଠି ଦୁଇ ଜଣ ଯାକ ଏମିତି ଟିକେ ମଜା ନେଇ ନେଇ କରିଦେବୁ, ଭଲ ଲାଗିବ। ଚୁଲି ରୋଷେଇ ଟିକେ ସବୁ ନିଆରା, ଟିକେ ଭଲ ଲାଗୁଛି। ବାବୁ, ଗୋଡ଼ ସେଟା କରନ୍ତିନି ଚୁଲିକି। କ'ଣ କହିବୁ କହ? ଗାଜର କାଟି ତରକାରୀ ପକେଇବୁ କିରେ? ପକେଇବୁ? ହଁ, ସାରୁ କାଟିଛୁ? ହଉ। ଭଜା ବନେଇବା ପାଇଁ ପ୍ରସ୍ତୁତି କରୁଛି। ଆଜି ସବୁତକ ରୋଷେଇ ରଶ୍ମିତା ହାତରେ ହବ। ବର୍ତ୍ତମାନ ଆଳୁ, ପାଳୁଅ, ଅମୃତଭଣ୍ଡା, ତା ସହିତ କଦଳୀ ସବୁ ସିଝେଇବ, ତାପରେ ଭାଜିବ, ତାପରେ ଯାଇ ସାଧା ତରକାରୀଟା ପରେ ହେବ। ସାଧା ତରକାରୀଟା ରଶ୍ମିତା ସ୍ପେଶାଲି ବନେଇବ, ସବୁ ପରିବା ଛାଣିକି ସେ ବନେଇବ। ଦେଖାଯାଉଛି ନା ସବୁ ଏକାବେଳେ ପକେଇଦେଲୁ ନୁହଁ?
ତମେ ସିଝା ହବ କଣ ପାଇଁ ଯେ?
ସିଝେଇ ଦେଲେ ଟିକେ ଜଲ୍ଦି ହେଇଯିବ।
ଭଜାଟା।
ଏତିକି ପାଣି ହେଇଯିବ ନା ଝିଅ? ହଁ। ରୋଷେଇ କରିବାରେ ଯୋଉ ମଜା ଚୁଲିରେ। ହ୍ୟାଲୋ, ଏଇଟା କୋଉ ପ୍ଲେଟ୍ ଲୋ? ତରକାରୀ ପ୍ଲେଟ୍ଟା? ଆଉ ଗୋଟେ ଭଲ ପ୍ଲେଟ୍ ଶୁଭୁଛି, କାଠ ଦେଲା।
ଟିଣି ଟିଣି ନିଣି। ପାଣି ଫୁଟିଲାଇ ଲୋ।
ହଁ, ପାଣି ଫୁଟିଥାଉ, ସିଆଡ଼େ ଦେଖ ନା। ପ୍ରିପାରେସନ୍ କରୁଛନ୍ତି ଆଜି ରଶ୍ମିତା, ରଶ୍ମି ରେଖା, ରଶ୍ମି ରେଖା ରଞ୍ଜନ। ତରକାରୀ ପାଇଁ କ'ଣ କରିବା? ପିଆଜ ଫିଆଜ କାଟିଦେବା।
ସ୍ୱାଇଁ।
ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିବୁ। ତ ଫାଇନାଲ୍ ଦେଖିପାରୁଥିବେ, ଭଜା ସିଝିଗଲାଣି। ପାଳୁଅ, ଆଳୁ, ଅମୃତଭଣ୍ଡା, କଦଳୀ ଆକୁ ଭାଜିଦେବି। ଆକୁ ବସେଇ ଦେଇକିନା ମୁଁ ଆକ୍ଚୁଆଲି ପଳେଇବି କୁଆଡ଼େ ନା ସନ୍ଧ୍ୟା ଦେବା ପାଇଁ। ରଶ୍ମିତା ତାପରେ ଭାଜିବ। ସାଧାରେ ତରକାରୀ, ମିକ୍ସ ତରକାରୀ ହେବ।
ଯୋଗାଡ଼ି ଦେଇକି ପଳଉଛି, ତୁ ଓଲଟା ପଲଟା କରିବୁ, ମୁଁ ସନ୍ଧ୍ୟା ଦେବି। ଆଉ ଇଏ କରିବୁ କି ଯୋଉ କଣ କହୁଥିଲୁ ବା?
ତୁ ସେଇଠାରେ ଟିକେ ଧୋଇବି।
ହଉ ତାହେଲେ କରିବୁ ତାହେଲେ।
ଲିକୁ ପୁଅକୁ ଧରିଛି, ଧରିଥାଉ ସେ।
ପିଆଜ।
ମୁଁ ଯିବାର।
ଭାଉଜ।
ଏ ତମେ ଟିକେ କହୁନ, ଏ ବର୍ତ୍ତମାନ ତେଲ ପଇଲା, ଟିକେ ଶେଷ ପଇଲା।
ବର୍ତ୍ତମାନ।
କହୁଛନ୍ତି, ତମେ ଟିକେ କହୁନ, ବର୍ତ୍ତମାନ ସୋରିଷ ପଇଲା, ତାପରେ ତେଲ ପଇଲା।
ଆଉ କହିବେ।
ସମସ୍ତେ ଜାଣିଛନ୍ତି, କହିବୁ।
କହିବେନି ତେଲ ପଇଲା ଶେଷ।
ଏ ତୁ କାହାକୁ ଡାକୁଛୁ? ବିଲେଇ ଛୁଆକୁ ଡାକୁଛୁ, ମାଙ୍କଡ଼?
ପକେଇଲୁ, ତୁ ଗୋଟେ ବଡ ରୋଷେଇଆ।
ହଁ, ସେ ବତେଇବାକୁ କରିବାକୁ।
ନା, ପକେଇବୁ, ଭଲ ଲାଗିବ।
ତାକୁ ଡାକୁଛୁ ନା ବିଲେଇକୁ ଡାକୁଛୁ କହିଲୁ?
ଲିକୁଟାକୁ ଯାବ।
ମୁଁ ଯିବି ପରା କଷ୍ଟ୍ୟୁମ।